ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ଭଟଲି ବାସଭବନ ବଗିଚାରେ ଆଜି ଶନିବାର ଦିନ ସକାଳ 10ଟାରେ ସମ୍ବାଦ ପକ୍ଷରୁ ପରିବେଶ ପଞ୍ଚାୟତ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଧାରଣୀୟ ବିକାଶରେ ପରିବେଶ ସୁରକ୍ଷା ଏକ ମୁଖ୍ୟ ପ୍ରସଙ୍ଗ ଅଟେ। ପରିବେଶ ସୁରକ୍ଷା ଓ ପ୍ରାକୃତିକ ସମ୍ବନ୍ଧର ଯୋଜନାବଦ୍ଧ ବ୍ୟବହାର ଓ ତାର ସଦୁପଯୋଗ ସହ ପାରିସ୍ଥିତିକ ସନ୍ତୁଳନରେ ଭାରସାମ୍ୟ ରକ୍ଷା କରିବା ପ୍ରୟୋଜନୀୟ ଅଟେ। ସାମ୍ପ୍ରତିକ ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପମାନ ବୃଦ୍ଧି, ଜଙ୍ଗଲ ଅବକ୍ଷୟ, ମୃତ୍ତିକା କ୍ଷୟ ସହ ପ୍ରାକୃତିକ ବିପର୍ଯ୍ୟୟ ଓ ବିପତ୍ତିରେ ଆମେ ଏକ ସଙ୍କଟମୟ ପରିସ୍ଥିତିର ସମ୍ମୁଖୀନ ହୋଇଅଛୁ। ନିଜେ ବଞ୍ଚିବା ଓ ସମସ୍ତଙ୍କ ବଞ୍ଚିବାକୁ ସୁନିଶ୍ଚିତ କରିବା ପାଇଁ ପ୍ରକୃତି ଓ ପରିବେଶର ସୁରକ୍ଷା ଓ ଏ ଦିଗରେ ବ୍ୟାପକ ଜନସଚେତନତାର ଆବଶ୍ୟକ ରହିଛି। ଆଜି ଅନୁଷ୍ଠିତ ଏହି ପରିବେଶ ପଞ୍ଚାୟତ ଆଲୋଚନା ଚକ୍ରରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏ ପ୍ରସଙ୍ଗରେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପରିବେଶବିତ୍ ସୁଶୀଲ ସାହୁ, ପ୍ରକୃତି ବନ୍ଧୁ ଦୟାନିଧି ପ୍ରଧାନ, ପ୍ରକୃତି ବନ୍ଧୁ ଆନନ୍ଦ ସାହୁ, ପରିବେଶ ପ୍ରେମୀ ତଥା ଶିକ୍ଷକ ଉତ୍ସବ ଭୁଏ, ଲୋକେଶ୍ୱର ସିଂ ବରିହା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ପ୍ରକୃତି ଓ ପରିବେଶ ସୁରକ୍ଷା ତଥା ପ୍ରକୃତିର ଉଲଗ୍ନତା ନିବାରଣ ପାଇଁ ବ୍ୟାପକ ବୃକ୍ଷରୋପଣ ଏବଂ ଏ ଦିଗରେ ଜନସଚେତନତା ସୃଷ୍ଟି ପାଇଁ ଆହ୍ୱାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ଦାସ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ ଓ ସଭାକୁ ପରିଚାଳନା କରିଥିବା ବେଳେ ଭଟଲି ସମ୍ବାଦ ପ୍ରତିନିଧି ନରସିଂହ ଚରଣ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ବିକି ମୋଟାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମନୀଷ ଅଗ୍ରୱାଲ, ରୁବୁଲ ନନ୍ଦ, ଅଜିତ ନନ୍ଦ, ବୀର ମେହେର, ନିରଞ୍ଜନ ପ୍ରଧାନ, ଡିଲେଶ୍ୱର ସା, ମନୋରଞ୍ଜନ ଦୋରା ପ୍ରମୁଖ ସହଯୋଗ କରିଥିଲେ।